IT ଯୋଜନା ବାଟବଣା। ଉଚ୍ଚ ବିଦ୍ୟାଳୟରେ ଖତ ଖାଉଛି କମ୍ପ୍ୟୁଟର। ନାହାନ୍ତି ଶିକ୍ଷକ, କାମରେ ଲାଗୁନି କମ୍ପ୍ୟୁଟର। ବିଦ୍ୟାଳୟ ସ୍ତରରେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ଲାଗି ରାଜ୍ୟ ସରକାରଙ୍କ ଯୋଜନା ବାଟବଣା ହୋଇଛି। କମ୍ପ୍ୟୁଟର ଶିକ୍ଷକଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ପରେ ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର ଏବଂ ଅନ୍ୟ ସାମଗ୍ରୀ ନଷ୍ଟ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସତ୍ତା ହରାଇଛି ଏହି ଯୋଜନା। 2014ରେ ସରକାରୀ ଉଚ୍ଚ ବିଦ୍ୟାଳୟକୁ 10ଟି ଲେଖାଏଁ କମ୍ପ୍ୟୁଟର ଯୋଗାଇ ଦିଆଯାଇଥିଲା। ଜଣେ ଲେଖାଏଁ କମ୍ପ୍ୟୁଟର ଶିକ୍ଷକ ଠିକାରେ ନିଯୁକ୍ତି ପାଇଥିଲେ। 2019 ଏପ୍ରିଲ ମାସରୁ ସେମାନଙ୍କୁ ଛଟେଇ କରିଦିଆଯାଇଛି। ଫଳରେ ସାରା ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକ ରୋଜଗାର ହରାଇଛନ୍ତି ଏବଂ ସ୍କୁଲ କମ୍ପ୍ୟୁଟର ଲ୍ୟାବ୍ରେ ଖତ ଖାଉଛି ଶିକ୍ଷଣୀୟ ଉପକରଣ।
ବହୁତ ଦୁଃଖ ରହୁଛି କି କମ୍ପ୍ୟୁଟର ଥାଇକି ହେଲେ କମ୍ପ୍ୟୁଟର ଶିଖିପାରୁନୁ। ସରକାରଙ୍କୁ ଅନୁରୋଧ କରିକି କୌଣସି ନିର୍ଦ୍ଦିଷ୍ଟ ସାର୍ କିମ୍ବା ମ୍ୟାମ୍ ଆସନ୍ତୁ ଆମ ଶିକ୍ଷକ କି ଆମ ଆଗାମୀ ପିଢ଼ିରେ ଆମ ସାନ ଭାଇ ଭଉଣୀମାନେ ଶିଖିପାରିବେ। ହଁ, ଦୁଃଖ ଲାଗୁଛି, ଥାଇକି ବି ଆମେ ବ୍ୟବହାର କରିପାରୁନୁ। ରୁମ୍ ମଧ୍ୟ ନାହିଁ, ଲାଇବ୍ରେରୀ ଭିତରେ କମ୍ପ୍ୟୁଟର ଅଛି, ତେଣୁକରି ଅସୁବିଧା ହେଉଛି। ଅନୁରୋଧ କରୁଛୁ କମ୍ପ୍ୟୁଟର ଶିଖିବା ପାଇଁ ଗୋଟିଏ ଶିକ୍ଷକ, ଗୋଟିଏ ଅଲଗା କ୍ଲାସ୍।
ଯେଉଁ ଆମର 5 ବର୍ଷ କାମ କଲା ପରେ ଆମର ସରକାରଙ୍କ ପାଖରେ ଗୋଟେ ଦାବି ଥିଲା ଯେ ସରକାର ବି ନିଜେ କହିଥିଲେ ଯେ ତୁମମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ପୂର୍ବ ସରକାର, ସେଇ ସରକାର ବି ନିଯୁକ୍ତି ଦେଲେନି। ଆଉ ଏଇ ଯେଉଁ ନୂଆ ସରକାର ଆସୁଛନ୍ତି, ଏଇ ନୂଆ ସରକାରଙ୍କ ପାଖରେ ବି ଆମର ଦାବି ଥିଲା ଆଉ ସରକାର ବି ମାନିଛନ୍ତି ଯେ ଏଇ ଦାବିକୁ ପୂରଣ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇପାରୁନି।
ଖଲିକୋଟ ବ୍ଲକର 8ଟି ସ୍କୁଲରେ 80ଟି କମ୍ପ୍ୟୁଟର 6 ବର୍ଷ ହେଲା ଅଚଳ ପଡ଼ିଛି। କିଛି ସ୍ଥାନରେ ସ୍କୁଲର କାମରେ ବ୍ୟବହାର ହେଉଛି। ସହାୟକ ଶିକ୍ଷକମାନେ ନିଜ ନିଜ କାମ କରୁଛନ୍ତି। ଆଉ କିଛି ସ୍କୁଲରେ କମ୍ପ୍ୟୁଟରରୁ ଜରି ହିଁ ଖୋଲାଯାଇ ନାହିଁ। ପରୋକ୍ଷରେ ଲକ୍ଷ ଲକ୍ଷ ନଷ୍ଟ ହେଉଛି।
ପ୍ରତି ସ୍କୁଲରେ ଗୋଟେ କମ୍ପ୍ୟୁଟର ଦିଆଯିବ। କମ୍ପ୍ୟୁଟର ଦିଆ ସଙ୍ଗେ ସଙ୍ଗେ 5T ସ୍କୁଲରେ ମଧ୍ୟ ଗୋଟେ ଘର ଗୋଟେ ହବ। ଘର ହେଇକି ସେଠି ସବୁ କାମ ହବ। ଆଉ ଆମ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏମିତି ସବୁ ଦୁର୍ନୀତିରୁ ସବୁ ହଟାଇ ଆଉ 5Tର ପ୍ରକୃତ ରୂପରେ କାମ ହୋଇ ସେଟା କାମ ହଉ।
ସମସ୍ତ ସ୍କୁଲରେ ତ ଆମର ଶିକ୍ଷକମାନେ ଯେଉଁମାନେ କୌଶଳ ଟ୍ରେନିଂ ନେଇଛନ୍ତି, ସେମାନଙ୍କୁ ଇନଭଲ୍ଭ କରିକିରି ଟ୍ରେନିଂ ଦିଆଯାଉଛି ପିଲାମାନଙ୍କୁ। ଆଉ ମୋ ମତରେ ସବୁ ସ୍କୁଲରେ ବର୍ତ୍ତମାନ ଯେହେତୁ ଟିଚରମାନେ ଅଛନ୍ତି, ଆମର TGT science ଅଛନ୍ତି, ସେମାନେ କୌଶଳ ଟ୍ରେନିଂ ଦେଇଛନ୍ତି। ଆଉ ମୁଁ ଭାବୁଛି ଯେ ସବୁ ତ ସ୍କୁଲରେ କାର୍ଯ୍ୟକ୍ଷମ ହେଉଥିବ।
ଭିତ୍ତିଭୂମି ନଥାଇ 5T ନାମରେ ପୂର୍ବ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କଲେ। ହେଲେ ବ୍ୟବହାରିକ ବିଧି ବ୍ୟବସ୍ଥା ନଥିବାରୁ ଓଡ଼ିଶାର ସମସ୍ତ ହାଇସ୍କୁଲରେ କମ୍ପ୍ୟୁଟର ଖତ ପାଲଟି ଯାଇଛି। ସରକାର ବଦଳିବା ପରେ ଉଚିତ ପଦକ୍ଷେପ ନେଇ ସ୍ଥିତିରେ ସୁଧାର ଆଣିବେ ବୋଲି ଆଶା କରାଯାଉଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।